ପବିତ୍ର ଅଁଳା ନବମୀ, କାର୍ତ୍ତିକ ଶୁକ୍ଳପକ୍ଷ ନବମୀ ତିଥିରେ ଓଡ଼ିଆଣୀ ବେଶରେ ଦର୍ଶନ ଦିଅନ୍ତି ଶ୍ରୀରାଧା। ଶ୍ରୀରାଧାପାଦ ଦର୍ଶନ ପାଇଁ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିରରେ ଜମିଛି ଶ୍ରଦ୍ଧାଳୁଙ୍କର ଭିଡ଼। ତେବେ ଭକ୍ତ ଏବଂ ଶ୍ରଦ୍ଧାଳୁ ଶ୍ରୀରାଧାଙ୍କର ଦର୍ଶନ କରିପାରିବେ, କିନ୍ତୁ ପାଦ ସ୍ପର୍ଶ କରିପାରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି ମନ୍ଦିର ନିକଟରେ। କିଭଳି ଭାବରେ ଆଲୋକ ପରିବେଶ ବର୍ତ୍ତମାନ ଦେଖୁଛନ୍ତି, ରାଧାପାଦ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ, ଲମ୍ବା ଲାଇନ୍ ମଧ୍ୟ ଲାଗିଛି। କେତେ ସଂଖ୍ୟକ ଶ୍ରଦ୍ଧାଳୁ ବର୍ତ୍ତମାନ ପହଞ୍ଚିଛନ୍ତି? ଆଲୋକ, ଶୁଣିପାରୁଛନ୍ତି?
ନିଶ୍ଚୟ ଭାବରେ ଦେଖନ୍ତୁ, ଯେଭଳି ଭାବେ ଅଁଳା ନବମୀ ପାଇଁ ପୁରା ସାକ୍ଷୀଗୋପାଳ ମନ୍ଦିର ପୁରା ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଶ୍ରଦ୍ଧାଳୁଙ୍କର ମାନେ ଖଚାଖଚ ପର୍ଯ୍ୟନ୍ତ ଭିଡ଼ ଅଛି। ଆଉ ରାଧାପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଏହି ଲମ୍ବା ଆୟୋଜନ ଏବଂ ତା ସହିତ ମଧ୍ୟ ଯେଉଁ ରହିଛି ଆଜି ନୀତିକାନ୍ତି ରହିଥିଲା, ବଡ଼ି ଭୋରରୁ ସବୁ ପୂଜା ନୀତିକାନ୍ତି ଶେଷ ହେବା ପରେ ବର୍ତ୍ତମାନ ସାହାଳ ମେଳା ଦର୍ଶନରେ ରାଧାପାଦ ଦର୍ଶନ ଶ୍ରଦ୍ଧାଳୁମାନେ କରିଛନ୍ତି। ଯେହେତୁ 2 ବର୍ଷ ପରେ କରୋନା ପରେ ରାଧାପାଦ ଦର୍ଶନ ବନ୍ଦ ରହିଥିଲା ଏବଂ ଯଦିଓ ବି ରାଧାପାଦ ମାନେ ପାଦକୁ ସ୍ପର୍ଶ କରିବା, ଚରଣ ସ୍ପର୍ଶ କରିବା ମନା ରହିଛି, ଦର୍ଶନ କରିବା ହିଁ ଅନୁମତି ଦିଆଯାଇଛି ପ୍ରଶାସନ ପକ୍ଷରୁ। ଏବଂ ସୁନ୍ଦର ବେଶରେ ସଜା ହୋଇଛି ମନ୍ଦିର। ତା ସହିତ ଶ୍ରୀ ରାଧାଙ୍କର ଓଡ଼ିଆଣୀ ବେଶ ଏବଂ ପ୍ରଭୁ ସାକ୍ଷୀ ଗୋପୀନାଥଙ୍କର ନଟର ବେଶରେ ପୁରା ଯେଉଁ ରହିଛି ସାକ୍ଷୀ ଗୋପାଳ ମନ୍ଦିର, ଯେଉଁ ସାକ୍ଷୀ ଗୋପାଳ ମନ୍ଦିରର ପୁରା ଏହି ଭବ୍ୟ ଆୟୋଜନ କରାଯାଇଛି। ଏବଂ ସ୍ୱତନ୍ତ୍ର ଭାବରେ ସୁରକ୍ଷିତ ବ୍ୟବସ୍ଥା ପାଇଁ ମଧ୍ୟ ଦର୍ଶନ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ଏବଂ ମନ୍ଦିରର ଶୃଙ୍ଖଳା ଦର୍ଶନ କରିବା ପାଇଁ ମଧ୍ୟ ପ୍ରବେଶ ପ୍ରସ୍ଥାନକୁ ମଧ୍ୟ ସ୍ୱତନ୍ତ୍ର କରାଯାଇଛି। ଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଯେ ସାକ୍ଷୀ ଗୋପାଳ ମନ୍ଦିର ଯେଉଁ ରାଧାପାଦ ଦର୍ଶନ ପାଇଁ ଅଁଳା ନବମୀରେ ରହିଛି ଏବଂ କୋଟି ଜନ୍ମର ପୁଣ୍ୟ ମିଳିଛି ଏବଂ ସାହାଳ ମେଳା ଦର୍ଶନ ପରେ ବର୍ତ୍ତମାନ ଯେଉଁ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ରହିଛି, ତା ସହିତ ପୋଲିସ ବ୍ୟାରିକେଡ୍ଠୁ ଆରମ୍ଭ କରି ତା ସହିତ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ମଧ୍ୟ ଲମ୍ବା ବ୍ୟାରିକେଡ୍ କରାଯାଇଛି ଏବଂ ସାହାଳ ମେଳା ଦର୍ଶନ ବର୍ତ୍ତମାନ ଚାଲିଛି। ଏବଂ ଯେଉଁ ରହିଛି ଅଁଳା ନବମୀର ମାହାତ୍ମ୍ୟ ରହିଛି, ସାକ୍ଷୀ ଗୋପୀନାଥଙ୍କର ଯେଉଁ ରହିଛି ନଟବର ବେଶ ଏବଂ ରାଧାଙ୍କର ଓଡ଼ିଆଣୀ ବେଶ ଏବଂ ପାଦ ଦର୍ଶନ, ରାଧାପାଦ ଦର୍ଶନ ପାଇଁ ଯେଉଁ ଶ୍ରଦ୍ଧାଳୁ କାହିଁ କେତେ ଦୂରରୁ ଆସୁଛନ୍ତି, ବିଭିନ୍ନ ସ୍ଥାନରୁ ଆସୁଛନ୍ତି ଏବଂ ବର୍ତ୍ତମାନ ଦର୍ଶନ କରିବା ପାଇଁ ଲୋକମାନେ ଗୋଟେ ଆଗ୍ରହ ଦେଖାଦେଇଛି। ତା ସହିତ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି। ମ୍ୟାଡ଼ାମ, ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବେ। ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ, କେତେ ସମୟ ଛିଡ଼ା ହେଲେ?
ଆସିଲେଣି ଘଣ୍ଟା ହେଲା। ଆମେ ଆସିଛୁ, ଆସ୍କାରୁ ଆସିଛୁ ଆଉ ଦେଖିବାକୁ ଆସିଛୁ, ଟିକେ ଖୁସି ଲାଗୁଛି ଦେଖିବା ପାଇଁ ବୋଲି।
ରାଧାପାଦ ଦର୍ଶନ ଯେହେତୁ ଗୋଟେ ମନରେ ଖୁସି ରହିଛି ଯେ ଗୋଟେ ପୁଣ୍ୟ ମିଳେ।
ହଁ, ଏଇଟା ପୁଣ୍ୟ ଯେ ଛିଡ଼ା ହେଇଛି ଦେଖିବା ପାଇଁ ଗୋଟେ ଖୁସି ଲାଗୁଛି, ଟିକେ ଦର୍ଶନ କରି ଆସିବୁ। ଆଉ
ଆମ ସହିତ ସେବାୟତ ମଧ୍ୟ ଅଛନ୍ତି। ଗୋଟେ ମଧ୍ୟ ଭକ୍ତିମୟ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ରାଧାପାଦ ଦର୍ଶନ ଆଉ ଅଁଳା ନବମୀର ମାହାତ୍ମ୍ୟ, ଏ ଭିତରେ ଭକ୍ତ ଏକାକାର ହେଇଛନ୍ତି।
ନମସ୍କାର, ଜୟ ଗୋପାଳ। ମୁଁ ସିଂହାରୀ ଆଲୋକ ଖୁଣ୍ଟିଆ, ସାକ୍ଷୀଗୋପାଳ ମନ୍ଦିର ସେବାୟତ। ଆଜି ପବିତ୍ର ଅଁଳା ନବମୀ ତିଥିରେ ସମସ୍ତ ଭକ୍ତମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଦେଖିବାକୁ ଗଲାବେଳକୁ ଆଜିର ଅଁଳା ନବମୀ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ, ଯାହାକି ଆଜିର ଦିନରେ ଭଗବାନ ବିଷ୍ଣୁ ଅଁଳା ଗଛରେ ଅବସ୍ଥାନ କରିଥାନ୍ତି, ସେଥିପାଇଁ ଅଁଳା ଗଛକୁ ପୂଜାର୍ଚ୍ଚନା କରିଥାନ୍ତି। ଏବଂ ଦ୍ୱାପର ଯୁଗରେ ଆଜିର ଦିନରେ
ଅନେକ ପୌରାଣିକ କିମ୍ବଦନ୍ତୀ ମାହାତ୍ମ୍ୟ ରହିଛି ଏବଂ ରାଧାପାଦ ଦର୍ଶନରେ ସଂଖ୍ୟାଧିକ ଭକ୍ତ ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ ଆଲୋକ। ପୁଣି ଥରେ ଫେରିବା ରାଜଧାନୀରେ ଯେଉଁଭଳି